ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫାର୍ମିଂ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନେଇକି ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ତ ଆଜିକାଲି ସମସ୍ତଙ୍କୁ ଟେଷ୍ଟି ଫୁଡ଼୍ ଦରକାର ଆଉ ତା ସାଙ୍ଗକୁ ହେଲ୍ଦି ବି। ଆଉ ଏଇ କ୍ଷେତ୍ରରେ ଲୋକମାନେ ଟିକେ ଚୁଲି ଖାଦ୍ୟକୁ ପସନ୍ଦ କରନ୍ତି, କାରଣ ଚୁଲିରେ ତିଆରି ଖାଦ୍ୟଟା ସମସ୍ତଙ୍କୁ ଟେଷ୍ଟି ଲାଗେ। କିନ୍ତୁ ଆଜିକାଲି ଯେଉଁଭଳି ଲୋକମାନେ ଘର କରୁଛନ୍ତି, କୋଠା ଘର, ସେଠି ଚୁଲି ବସେଇକି ରୋଷେଇ କରିବା ତାଙ୍କ ପାଇଁ ସମ୍ଭବ ହେଉନି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୁଲି ରୋଷେଇରେ ଆପଣଙ୍କୁ ବାରମ୍ବାର ଫୁଙ୍କିବାକୁ ପଡ଼ିଥାଏ, ଧୂଆଁ ବି ବହୁତ ହୁଏ, ଯେଉଁଟାକି ଆଜିକାଲି ଲୋକମାନଙ୍କ ପକ୍ଷରେ ବହୁତ କଷ୍ଟ। ତ ତାର ସଲ୍ୟୁସନ୍ ନେଇକି ଆମେ ଆପଣଙ୍କ ପାଖକୁ ଆଜି ଆସିଯାଇଛୁ ସ୍ମୋକଲେସ୍ ଚୁଲା, ଯାହାଦ୍ୱାରା ଆପଣ ଖୁବ୍ ଶୀଘ୍ର ଖାଦ୍ୟ ବନେଇ ପାରିବେ, ଚୁଲିର ଯେଉଁ ଟେଷ୍ଟ ରହିଛି ସେଇଟା ବି ପାଇପାରିବେ। କାଠ, ଗୋବର, ଘଷି, ସଢ଼େଇ ବିଭିନ୍ନ ପ୍ରକାର ଜିନିଷକୁ ବ୍ୟବହାର କରି ଆପଣ ଏଇ ଚୁଲିରେ ରୋଷେଇ କରିପାରିବେ। ଆଉ ସବୁଠୁ ବଢ଼ିଆ କଥା ହେଉଛି, ଏଥିରେ ଧୂଆଁ କମ୍ ରହିବ, ଆପଣଙ୍କୁ ଫୁଙ୍କିବାର ବି କୌଣସି ଟେନସନ୍ ନାହିଁ। ବାସ୍ ଆ ଦେହରେ ଇଲେକ୍ଟ୍ରିକ୍ ମାଧ୍ୟମରେ ବି ତିଆରି କରିପାରିବେ, ସୋଲାର ବି ଆପଣ ୟୁଜ୍ କରିପାରିବେ। ତ ବେଶୀ ଡେରି କରିବାନି, କ'ଣ ରହିଛି ପ୍ରଡ଼କ୍ଟର ପ୍ରାଇସ୍, କେଉଁଠୁ ଆସିକି ନେଇପାରିବେ, ଆଉ ବଡ଼ କଥା ହେଉଛି ଡିଲରସିପ୍ ନେଇପାରିବେ। ଆପଣ ଯଦି ଚାହୁଁଛନ୍ତି ବ୍ଲକ୍ ୱାଇଜ୍ ଡିଲରସିପ୍ ନେଇକି ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ, ତାହେଲେ ଆପଣ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ ଆଉ ଟୋଟାଲ୍ ଡିଟେଲ୍ସ ବୁଝନ୍ତୁ କେମିତି ଆପଣ ନେଇକି ବିଜନେସ୍ କରିପାରିବେ। ତ ବେଶୀ ଡେରି କରିବାନି, ଆସନ୍ତୁ ଭିଡ଼ିଓ ଭିତରକୁ ଯିବା, କ'ଣ ରହିଛି ଏଇ ଚୁଲାର ଡିଟେଲ୍ସ। କିନ୍ତୁ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତ SS enterprise ତରଫରୁ ଆମ ସାଙ୍ଗେ ଜଣେ ଭାଇ ଯୋଡ଼ି ଯାଇଛନ୍ତି, ସେ ଆମକୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବେ। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି, ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଆପଣ ଭାଇ ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ହେଉଛି ରତିକାନ୍ତ ପ୍ରଧାନ। ଆଗରୁ ବି ଦେଖିଥିବେ ଏ ଭିଡ଼ିଓ ବି। ଇଏ ରହୁଛି ଆପଣଙ୍କ ସ୍ମୋକଲେସ୍ ଭିଡ଼ିଓ, ସ୍ମୋକଲେସ୍ ଚୁଲା ଯେଉଁ ଇଏ ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ। ଆପଣ ୟାକୁ ପାୱାର ବ୍ୟାଙ୍କ ବି ସାହାଯ୍ୟରେ ବି ୟୁଜ୍ କରିପାରିବେ, ଆପଣ ଇଲେକ୍ଟ୍ରିକ୍ ଦ୍ୱାରା ବି ୟୁଜ୍ କରିପାରିବେ, ସୋଲାର ପ୍ୟାନେଲ୍ ଦ୍ୱାରା ବି ୟୁଜ୍ କରିପାରିବେ।
SS ଏଣ୍ଟରପ୍ରାଇଜ୍କୁ କେତେ ଦିନ ହେଇଯିବ?
SS ଏଣ୍ଟରପ୍ରାଇଜେସକୁ ଆସିକି 4 ଇୟର୍ସ ହେଲାଣି।
ସାର୍, ଲୋକେସନଟା କ'ଣ ରହିବ?
ଲୋକେସନଟା ରହୁଛି, ଏଇଟା ହେଉଛି ପଟିଆ କିଡ୍ ସ୍କୋୟାର, ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, ପ୍ଲଟ୍ ନମ୍ବର 511/2947।
ତ ଆପଣଙ୍କୁ ଭାଇ ଏଠି ଲୋକେସନ୍ ସେୟାର କଲେ, ଲୋକେସନ୍ ମାଧ୍ୟମରେ ଆସିପାରିବେ। ଯଦି କିଛି ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଆସୁଛି, ଡାଇରେକ୍ଟ ଯୋଗାଯୋଗ କଲେ ଆପଣଙ୍କୁ ସୁବିଧା ହେବ। କିଛି ଲ୍ୟାଣ୍ଡମାର୍କ ଦିଅନ୍ତୁ, ଯେମିତି ଆସିକି କଷ୍ଟମର ମାନେ ଶୀଘ୍ର ପହଞ୍ଚି ପାରିବେ।
ପଟିଆ କିଡ୍ ସ୍କୋୟାର ପାଖରେ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, ଯେଉଁଠି ପଚାରିଦେବେ ସେ କହିଦେବେ।
ତ ଆପଣଙ୍କୁ ଗୋଟେ ସ୍କୁଲ ରହୁଛି ଲ୍ୟାଣ୍ଡମାର୍କ, କିଛି ପ୍ରୋବ୍ଲେମ୍ ହେବନି। ବେଶୀ ଡେରି କରିବାନି, ପଚାରିବା ଆଜି ଭିଡ଼ିଓରେ କ'ଣ ରହିବ, ଯେଉଁ ଚୁଲା ରହିଛି ସ୍ମୋକଲେସ୍ ଚୁଲା ବିଷୟରେ କିଛି କୁହନ୍ତୁ।
ଏ ସ୍ମୋକଲେସ୍ ଚୁଲା ବିଷୟରେ ରହୁଛି ଆପଣଙ୍କର, ଇଏ ରହୁଛି ଦେଖନ୍ତୁ, ଏଇଟା ଆପଣ କ୍ୟାରି କରିକି ସବୁ ଜାଗାକୁ ନେଇପାରିବେ। ଆଜିକାଲି ପିକନିକ୍ ଯୁଗରେ ବି ଏଇଟା ବି ଆପଣ ୟୁଜ୍ କରିପାରିବେ, ବାହାରେ ନେଇକି ବି ଚଲେଇ ପାରିବେ। ପାୱାର ବ୍ୟାଙ୍କ ସାହାଯ୍ୟରେ ବି ଇଏ ଚାଲିପାରିବ। ଇଏ ଆରାମସେ ଆପଣଙ୍କର 1 କିଲୋ କାଠ କି 1.5 କିଲୋ କାଠରେ ଗୋଟେ ଓଳି ରୋଷେଇ ହେଇପାରିବ।
ତ ଦେଖନ୍ତୁ, ଆପଣଙ୍କର ଯଦି ଭାଇ କହିବା, ଘରେ ଧର ଛଅ ଜଣ ମେମ୍ବର ଅଛନ୍ତି, କେତେ କ'ଣ କାଠ ଲାଗିବ ତିଆରି କରିବା ପାଇଁ ଗୋଟେ ମିଲ୍ଟେ?
ଛଅ ଜଣ। ଛଅ ଜଣ, ହଁ, ଗୋଟେ ଛଅ ଜଣଙ୍କର ରୋଷେଇ କରିବା ପାଇଁ ହେଲେ ମିନିମମ୍ ଆପଣଙ୍କୁ 2 କିଲୋ କାଠ ଲାଗିବ। ଆପଣ ଚାରିଟା ଆଇଟମ୍ ବନିଯିବ ଏଥିରେ 2 କିଲୋ କାଠ।
ଆରାମସେ ଆପଣଙ୍କ ଯଦି ଲଞ୍ଚ ପାଇଁ ଗୋଟେ ମିଲ୍ ବି ମାତ୍ର 2 କିଲୋ କାଠରେ ଆପଣ ବନେଇ ପାରିବେ। କ'ଣ ରହୁଛି ଆମର ଯେଉଁ ଘର ଯେଉଁ ଚୁଲା ରହୁଛି ଆଉ ଏ ଚୁଲା ଭିତରେ ଗୋଟେ ବଡ଼ ଡିଫରେନ୍ସ କ'ଣ ରହୁଛି?
ଡିଫରେନ୍ସ ଏତିକି ଯେ ଏଥିରେ ଧୂଆଁ ହେବନି। ଆପଣଙ୍କର ହାଣ୍ଡି ଫାଣ୍ଡି ଯେଉଁ ରହୁଛି ଆପଣ ବସେଇବେ, ତା ଦେହରେ ଏତେ କଳା ବି ରହିବନି। କଳା ଯେଉଁ ରହିବ ସେ ନାଁକୁ ମାତ୍ର ରହିବ, ସେ ହାତରେ ବି ଇଏ କରିଦେଲେ ସେ ବାହାରିଯିବ। ଧୂଆଁ ଟୋଟାଲି ଏଥିରେ ହେବ ନାହିଁ। ବା ଯାହା ଖାଲି ଷ୍ଟାର୍ଟିଂରୁ ଯାହା ଯେତିକି ଜଳେଇଲା ବେଳେ ଧୂଆଁ ହେବ, ତାପରେ ତାର ମଟର ଲାଗିଗଲା ପରେ ସେ ଟୋଟାଲି ଧୂଆଁ ହେବନି। ଆପଣ ଘରେ ରଖିକି ବି ରୋଷେଇ କରିପାରିବେ ଆରାମସେ।
ଆପଣ ଦେଖୁଥିବେ, ଖାଲି ଚୁଲାଟା ନୁହଁ, ତା ତଳେ ମେନ୍ ଜିନିଷଟା ରହିଛି ଯେଉଁଟା ଧୂଆଁ କରିବାକୁ ଦେବନି। ଏଠି ଦେଖନ୍ତୁ, ମଟର ଲାଗିଛି, ଫ୍ୟାନ୍ କନେକ୍ଟ ହେଇଛି, ଫ୍ୟାନ୍ ବୁଲିଲେ ମାତ୍ରେ ଧୂଆଁଟା ଆପଣ ଯେଉଁ ଫୁଙ୍କିବାକୁ ପଡ଼ୁଥିଲା ଘରେ ଯେଉଁ ଚୁଲା ଆପଣଙ୍କର।
ଏଥିରେ ଫ୍ୟାନ୍ ସାହାଯ୍ୟରେ ଆପଣଙ୍କର ଜାଳଟା ବି ବହୁତ ଜୋରସେ ହେବ। ଯେତିକି ଯେଉଁ ଜିନିଷଟା ଆପଣଙ୍କୁ ଘଣ୍ଟେ ଲାଗୁଥିଲା, ସେ ଜିନିଷଟା ଆପଣଙ୍କୁ ହାଫ୍ ଆନ୍ ଆୱାରରେ ହେଇଯିବ।
ଫ୍ୟାନ୍ଟା ବୁଲିଲା ମାନେ ଯେଉଁ ନିଆଁର ଫ୍ଲେମ୍ଟା ବଢ଼ିଲା, ଆପଣଙ୍କୁ ଜଲ୍ଦି ବି ଯାହା ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଆପଣଙ୍କର ଜଲ୍ଦି ବି ହେଇଯିବ, ଟାଇମ୍ ବି ବଞ୍ଚିଲା, ଧୂଆଁ ବି ହେଲାନି।
ଜାଳଟା ନିଆଁଟା ଫ୍ଲେମ୍ଟା ବଢ଼ିବ।
ଗୋଟିଏ ଚୁଲାରୁ ଆପଣ ବିଭିନ୍ନ ପ୍ରକାର ଜିନିଷ ପାଇପାରିବେ। ଆଉ ଖାସ୍ କଥା ହେଉଛି, ଆପଣ ଯେଉଁ ଆଜିକାଲି ଅଥେଣ୍ଟିକ୍ ଫୁଡ଼୍ ଖୋଜୁଛନ୍ତି, ଆପଣ ଏଥିରୁ ମଧ୍ୟ ତିଆରି କରିକି ଖାଇପାରିବେ। ତ ମେନ୍ ଜିନିଷ ପଚାରିବା, କ'ଣ କ'ଣ କନେକ୍ସନ୍ ରହୁଛି? ଇଲେକ୍ଟ୍ରିକ୍ ଛଡ଼ା ଆଉ କ'ଣ କେଉଁଥିରେ କନେକ୍ଟ କରିକି ଚୁଲାଟା ଲାଗି ହେବ?
ଇଲେକ୍ଟ୍ରିକ୍ ଛଡ଼ା ଆପଣ ପାୱାର ବ୍ୟାଙ୍କ ୟୁଜ୍ କରିପାରିବେ। ଛୋଟ ସୋଲାର ପ୍ୟାନେଲ୍ ମିଳୁଛି, ଯାହା ଦାମ ରହୁଛି 150ରୁ 200 ଭିତରେ ରହୁଛି, ସେଟା ବି ୟୁଜ୍ କରିକି ଆପଣ ଲଗେଇ ପାରିବେ। ଯାହା ଘରେ ଇଲେକ୍ଟ୍ରିକ୍ ସୁବିଧା ନାହିଁ, ଆପଣ ମୋବାଇଲ ପାୱାର ବ୍ୟାଙ୍କ ଆଜିକାଲି 800ରୁ 1000 ଭିତରେ ମିଳିଯାଉଛି। ଗୋଟେ 10,000 mAh power ବ୍ୟାଙ୍କରେ ଇଏ 3 ଡେଜ୍ ଚାଲିବ। 3 ଡେଜ୍ ମାନେ 3 ଦିନ ଚାଲିପାରିବ ଇଏ।
10,000 mAhରେ?
10,000 mAhରେ 3 ଦିନ ଆରାମସେ ଚାଲିବ।
ଆଉ ବାକି ରହିଲା ଯେଉଁ ଚାର୍ଜର ରହୁଛି, କନେକ୍ସନ୍ ତାର ସବୁ ଆମେ ଡିଟେଲ୍ସରେ ଦେଖେଇବୁ।
ଏଇଟା ଦେଖିଦେବେ।
ଆପଣ ଦେଖନ୍ତୁ, ଚାର୍ଜର ତାର ଆଡପ୍ଟରଟା ଦେଖି, ହଁ, ଏଇଟା କେବୁଲଟା ଦେଖନ୍ତୁ।
ଇଏ ଚାହିଁଲେ ବି ଆପଣ ଲ୍ୟାପଟପ୍ରେ ବି ୟୁଜ୍ କରିକି ଚଲେଇ ପାରିବେ। ଆପଣ PC use କରୁଥିବେ ଯଦି ସେଇଥିରେ ବି ଲଗେଇ ପାରିବେ, ପାୱାର ବ୍ୟାଙ୍କରେ ବି ଲଗେଇ ପାରିବେ, ସୋଲାର ପ୍ୟାନେଲରେ ବି ଲଗେଇ ପାରିବେ ଏଇଟା।
ଆପଣଙ୍କର। ଏଇଟା USB କେବଲ୍।
ମୋବାଇଲର ଯେଉଁ ଚାର୍ଜର ଆଡାପ୍ଟର ରହୁଛି,
ଏଥିରେ ବେଶୀ ଚାର୍ଜ ବି ଉଠି, ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ କଥା ପଚାରିବେ, ଇଲେକ୍ଟ୍ରିକ୍ ବିଲ୍ ଏଥିରେ ନାଁକୁ ମାତ୍ର ଉଠିବ, ଯେଉଁଟାକି ଆପଣଙ୍କର ମୋବାଇଲରେ ଯେତିକି ଉଠୁଛି ପର୍ ମନ୍ଥରେ, ସେତିକି ହିଁ ଉଠିବ ଇଏ, ଯେହେତୁ ଇଏ ଆଡପ୍ଟର ରହୁଛି।
ଯଦି ଦିନକୁ ମ୍ୟାକ୍ସ ଟୁ ମ୍ୟାକ୍ସ ଆମେ 4ରୁ 5 ଘଣ୍ଟା ଚୁଲିଟା ବ୍ୟବହାର କଲେ ମାସକୁ କେତେ କ'ଣ ବିଲ୍ ଉଠିଯିବ ତଥାପି?
ଆଜ୍ଞା। ମୋବାଇଲ ଆପଣ ବି ୟୁଜ୍ କରୁଥିବେ, ପାୱାର ବ୍ୟାଙ୍କ, ଏଇ ଯେଉଁ ମୋବାଇଲ ଚାର୍ଜର ବି, ମୋବାଇଲ ଚାର୍ଜର ଯେତିକି ଉଠିବ ସେତିକି ସେ ନାଁକୁ 20 ଟଙ୍କା, 25 ଟଙ୍କା ଲେଖା ଉଠିବ ମାସକୁ।
ମାନେ ମାସକୁ 20-25 ଟଙ୍କା ମାତ୍ର ଉଠିବ, ଆପଣ ଚୁଲିର ମଜା ନେଇପାରିବେ। ଆଉ ବାକି ରହିଲା ଯେଉଁ ଚୁଲିର ଯେଉଁ ବିଲ୍ଡ କ୍ୱାଲିଟି ରହିଛି, କେମିତି କ'ଣ ରହିଛି?
ବିଲ୍ଡ କ୍ୱାଲିଟି ଦେଖନ୍ତୁ, ଏଇଟା ଟୋଟାଲ୍ ବାହାରଟା ପୁରା ଷ୍ଟେନଲେସ୍ ଷ୍ଟିଲ୍ ରହୁଛି।
ମାନେ ଜଙ୍ଗ ଫଙ୍ଗ ଖାଇବାର?
ଜଙ୍କ ଫଙ୍କ ଲାଗିବନି। ଏଇଟା ଷ୍ଟେନଲେସ୍ ଷ୍ଟିଲ୍ ରହୁଛି। ଆପଣଙ୍କୁ ଇଏ ଦେଉଛି, ୱାରେଣ୍ଟି ରହୁଛି ଆର 3 months, 3 months warranty ରହୁଛି, କିନ୍ତୁ ଇଏ 7 ମନ୍ଥ ପର୍ଯ୍ୟନ୍ତ ଯିବ, ଯେହେତୁ ଏଇ ଯେଉଁ ଭିତର ଚାମ୍ବରଟା ଇଏ ଷ୍ଟେନଲେସ୍ ଷ୍ଟିଲ୍ର କୋଟେଡ଼ ହେଇଛି ଏ ଭିତର ଚାଦରଟା ଇଏ, କାରଣ ନିଆଁ ସଂସ୍ପର୍ଶରେ ଆସିଲେ ଇଏ ପୁରା ରଷ୍ଟ ହେଇ ହେଇ ଚାଲିବ। 7 ମନ୍ଥ ପର୍ଯ୍ୟନ୍ତ ଯିବ। ତାପରେ ଆପଣ ଯେଉଁଟା ନେକ୍ସଟ ଟାଇମ୍ ଲଗେଇବେ, ଚାଦରଟା ଚେଞ୍ଜ କରିବେ, ତା କଷ୍ଟ ରହିଯିବ 550ରୁ 600 ଭିତରେ ରହିବ। ସେଟା ଆପଣଙ୍କର ଅପ୍ ଟୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ପଳେଇବ, ଆଉ କିଛି ଆର ପ୍ରୋବ୍ଲେମ୍ ହେବନି। ଆଉ ଡିସି ମୋଟର ତ ତା କଷ୍ଟ ବି ଏତେ ନୁହଁ। ଆଉ ଯେମିତି ଇଏ ଫ୍ୟାନ୍, ଏ ଫ୍ୟାନ୍ କିଛି ଖରାପ ହେବନି, ଷ୍ଟେନଲେସ୍ ଷ୍ଟିଲ୍ର ପୁରା।
ମାନେ ରୋଷେଇ କଲାବେଳେ ଖାସ କରି ଭାତ ପେଜ ଫେଜ ପଡ଼ିଯିବାର ଚାନ୍ସ ଅଛି, କିନ୍ତୁ ଆପଣ କିଛି ଟେନସନ୍ ନିଅନ୍ତୁନି।
ଚାନ୍ସେସ୍।
ଭାଇ କହିଲେ ଏଇଟା ଷ୍ଟେନଲେସ୍ ଷ୍ଟିଲ୍ ଅଛି, ସେ ଜିନିଷ ବି ଆପଣଙ୍କ ଟେନସନ୍ ନେବା ନାହିଁ। ଆଉ ଗୋଟେ ଜିନିଷ, ଯେତେବେଳେ କାଠ ଆମେ ଲଗେଇଲେ, ଏଇଟା ମାନେ ଆଫ୍ଟର ରୋଷେଇ ପରେ ୟାକୁ କେମିତି ସଫାସଫି କେମିତି କ'ଣ କରାଯିବ?
ଆଜ୍ଞା। ରୋଷେଇ ପରେ ଆପଣ ଯଦି ଦେଖନ୍ତୁ, ଆମେ ତ ଦେଖିବା, ଲଗେଇକି ଦେଖିବା ଭିଡ଼ିଓରେ। ଏଇଟା ଆପଣ ଦେଖିବେ, ଏଇ ଦୁଇଟା ଯେଉଁ ବ୍ଲାକ୍ କଲର୍ ଦେଇଛି, ଆପଣ ରୋଷେଇ ହେଇସାରିଲା, କାମ ସରିଲା, ଭିତରେ ଅଙ୍ଗାର ଗୁଡ଼ା ରଷ୍ଟ ଗୁଡ଼ା ରହିବ। ଆପଣ ଏଇ ଦୁଇଟାକୁ କ୍ୟାରି କରିକି ନେଇକି ବାହାରେ ପକେଇ ଦେଇ ସାରିଲା ପରେ ଆପଣ ତାକୁ ରଖିଦେବେ, ଥଣ୍ଡା ହେଇଗଲା ପରେ ଘରୁ ନେଇ ଆସିବେ। ଆଉ କିଛି ଏତେ ଇଏ ନାହିଁ, ପୋଛାପୋଛି, ପାଣି ପକାପକି କିଛି କରିବେ ନାହିଁ।
ତାମାନେ ଆପଣଙ୍କୁ ଯେଉଁ ସର୍ଭିସଟା ରହୁଛି ଆପଣଙ୍କୁ ଏଇଠି ମିଳିଯିବ ତ?
ମିଳିଯିବ, ମିଳିଯିବ ସବୁ।
ସର୍ଭିସିଂ କଷ୍ଟ କ'ଣ ରହିବ ନା ୱାରେଣ୍ଟି ଭିତରେ ଫ୍ରି ରହିବ?
ନା, ୱାରେଣ୍ଟି ଭିତରେ ଫ୍ରି ରହିବ। ତାପରେ ଯାହା ବି ହେବ ତ ସର୍ଭିସିଂ କଷ୍ଟ ଲାଗିବ, ପାର୍ଟ ହିସାବରେ କଷ୍ଟ ଲାଗିବ।
ମାନେ ପାର୍ଟ ହିସାବରେ ଆପଣଙ୍କର। ତ ତାର ଯାହା ସବୁ ପାର୍ଟ ରହୁଛି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ରହୁଛି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ସର୍ଭିସ୍ ପାଇଁ ବି ସର୍ଭିସ୍ ପ୍ରୋଭାଇଡ଼ ହେଉଛି। ତେବେ ଇମ୍ପୋର୍ଟାଣ୍ଟ କଥା ପଚାରିଦେବା, ଯେଉଁ ଚୁଲା ରହୁଛି ତାର ୱାରେଣ୍ଟି କ'ଣ କେମିତି ରହିବ?
ୱାରେଣ୍ଟି ରହୁଛି 3 ମନ୍ଥସ୍। 3 ମନ୍ଥସରେ ଆପଣଙ୍କର ରହୁଛି ଏ ଭିତର ଚାଦରଟା ଉପରେ warranty, DC motor warranty, fan warranty। ତାପରେ ଆପଣଙ୍କର ଆସିଲା ଏଇ ଚାର୍ଜର ଉପରେ ୱାରେଣ୍ଟି, ଏଇ ଯେଉଁ କନେକ୍ଟର ରହିଛି, ଏ କନେକ୍ଟର ଆଉ ଆଡାପ୍ଟର ଉପରେ ୱାରେଣ୍ଟି ରହୁଛି 3 ମନ୍ଥସର।
3 ମନ୍ଥର।
କିନ୍ତୁ ବେସିକାଲି ଏଇଟା 7 ମନ୍ଥ। ଏଇ ଯେଉଁ ଭିତର ଚାମ୍ବରଟା ଦେଖୁଛନ୍ତି ଆପଣ, ଏଇଟା ଏ ଭିତର ଚାମ୍ବରଟା ରହୁଛି 7 ମନ୍ଥ ପର୍ଯ୍ୟନ୍ତ ଯିବ। ଏହା ଭ୍ୟାଲିଡ଼ିଟି ହେଉଛି 7 ଦିନ। ଏ 7 ମନ୍ଥ ପର୍ଯ୍ୟନ୍ତ ଗଲା ପରେ ଆପଣ ନେକ୍ସଟରେ ଯେମିତି ଚେଞ୍ଜ କରିବେ, ଯେମିତି ଗ୍ୟାସ୍ ବି ବର୍ନିଂ ଫର୍ନିଂ ଜାମ୍ ହେଇଯାଉଛି, ସେଟା ବି ୟୁଜ୍ କରୁଛନ୍ତି, ୱାଶ୍ କରାଉଛନ୍ତି, ସେଟା ବି ଏମିତି କରାଯିବ।
ମାନେ 7 ମନ୍ଥ ପରେ ଯେଉଁଟା କରିବେ ଆପଣଙ୍କୁ ଚାର୍ଜ ଲାଗିବ, କିନ୍ତୁ 3 ମନ୍ଥ ଭିତରେ ଯଦି କିଛି ଲାଗିବନି।
ଚାର୍ଜ ଲାଗିବନି।
ତ ଆପଣଙ୍କ 3 ମାସର ଯେଉଁ ୱାରେଣ୍ଟି ରହୁଛି, ଯେଉଁ ଯେଉଁ ଜିନିଷ ଉପରେ ରହୁଛି, ସେଇଟା ରିପ୍ଲେସ୍ ହେବ ନା ରିପେୟାରିଂ ହେବ?
ରିପେୟାରିଂ ହେବ, ରିପେୟାରିଂ ହେବ।
ରିପେୟାରିଂ ହେବ। ତ ଯଦି 3 ମାସରେ ବି କିଛି ଅସୁବିଧା ହେଉଛି, ଆପଣ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ସର୍ଭିସ୍ ମିଳିଯିବ। ବାକି ରହିଲା ଇଏ ଚୁଲାର ସବୁ ଯାହା ସବୁ ଥିଲା ଜିନିଷ ଆପଣଙ୍କୁ ଡିଟେଲ୍ସ କହିଲି। ଯଦି ଗୋଟେ ଜିନିଷ ଆମର ବସା କେତେ ଆ ଦେହରେ କେତେ କ୍ୱାଣ୍ଟିଟି ସପୋର୍ଟ କରିପାରିବ?
ଆପଣଙ୍କର ଏଥିରେ 25 ଜଣଙ୍କର ରୋଷେଇ ହେଇପାରିବ। ଗୋଟେ ଡିସ୍ ଆରାମସେ ବସିପାରିବ, 25 ଜଣଙ୍କର ରୋଷେଇ ହେଇପାରିବ ଆ ଭିତରେ।
25 ଜଣଙ୍କ ପାଇଁ ଆପଣ ରୋଷେଇ କରିପାରିବେ। ମାନେ ଦେଖନ୍ତୁ, ଗୋଟେ ଏଡ଼ିଟେ ଚୁଲା, ଗୋଟେ ଟିଫିନ୍ ସାଇଜ୍ ରହିଛି, ଆପଣ 25 ଜଣଙ୍କ ପାଇଁ ରୋଷେଇ କରିପାରିବେ। ଷ୍ଟାଣ୍ଡ କ'ଣ କେମିତି ରହୁଛି?
ଷ୍ଟାଣ୍ଡ ଏଇଟା ରହୁଛି ଆପଣଙ୍କର, ଦିଅନ୍ତୁ। ଏଇଟା ରହିଲା ଆପଣଙ୍କର ବଡ଼ ସାଇଜ୍ ବସେଇବେ, ଯଦି 20 ଜଣଙ୍କର, 25 ଜଣଙ୍କର ବସାଉଛନ୍ତି, ଏଇ ଆଙ୍ଗେଲ ଗୁଡ଼ାକୁ ଏମିତି ଓଲଟା କରିକି ଲଗେଇବେ। ଆଉ ଯଦି ଛୋଟ କରିବାକୁ ଚାହୁଁଛନ୍ତି, ଘରେ ରୋଷେଇ କରିବାକୁ ଚାହୁଁଛନ୍ତି, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏ ଛୋଟ ସାଇଜ୍ର ବସେଇ ପାରିଲେ ଆପଣ।
ମାନେ ଦୁଇଟା ଆପଣ ସୁବିଧା ଆପଣ
ଛୋଟ ଡିସ୍ ହଉ, ଦୁଇଟା ଭେରାଇଟିର ରହୁଛି। ଗୋଟେ ଆଙ୍ଗେଲରେ ଆପଣଙ୍କର ଦୁଇଟା ଭେରାଇଟି ରହୁଛି। ଏଇଟା ୟାକୁ ଓଲଟା କରିକି ଲଗେଇଦେବେ, ଏଥିରେ ଆପଣଙ୍କର ବଡ଼ ଡିସ୍ ସପୋର୍ଟ କରିଦେବ।
ମାନେ କେତେ ଇଜି ଆପଣଙ୍କୁ ମେନ୍ ହେଉଛି ସବୁ ଜିନିଷ କରିବା ପାଇଁ। କାରଣ ଦେଖନ୍ତୁ, ଯଦି ଆପଣ ଛୋଟ ମୋଟ ସ୍ନାକ୍ସ କରୁଛନ୍ତି, ଷ୍ଟାଣ୍ଡ ଛୋଟ କରିଦେଲେ ଛୋଟ ଜିନିଷରେ ଆପଣ କରିପାରିବେ। ଯଦି ବଡ଼ ଲଞ୍ଚ କରୁଛନ୍ତି, ମିଲ୍ କରୁଛନ୍ତି 10-12 ଜଣଙ୍କ ପାଇଁ, ଆପଣ ଚେଞ୍ଜ କରିପାରିବେ। ମାନୁଆଲି ଆପଣ ସବୁ ଜିନିଷ ଏଠାରେ ହ୍ୟାଣ୍ଡେଲ୍ କରିପାରିବେ। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି ଏଇଟା ବହୁତ ଛୋଟ, ହାଲକା ବି, ଯିଏ ଗୋଟେ ଛୋଟ ଛୁଆ ବି ଆକୁ ଆରାମସେ କ୍ୟାରି କରିପାରିବ। ମେନ୍ ଜିନିଷ ଉପରେ ଆସିବା ଭାଇ, ପ୍ରାଇସ୍ଟା ଆର କ'ଣ କେମିତି ପଡ଼ୁଛି?
ପ୍ରାଇସ୍ ରହୁଛି 2800 ଟଙ୍କା। ଏଇଟା ରହୁଛି କଷ୍ଟମର ପ୍ରାଇସ୍ ରହୁଛି 2800। ଆଉ ଯେଉଁମାନେ ଡିଲରସିପ୍ ନେବାକୁ ଚାହୁଁଛନ୍ତି ତ କଣ୍ଟାକ୍ଟ କରିକି ଆମ ପାଖକୁ ଆସିବେ।
2800 ଟଙ୍କାରୁ କିଛି ଡିସକାଉଣ୍ଟ ହେବ ନା ପୁରା ଫିକ୍ସ?
ଏଇଠିକି ଆସିଲେ ଡିସକାଉଣ୍ଟ କରିଦେଉଛୁ, 50 ଟଙ୍କା ଡିସକାଉଣ୍ଟ କରାହେଉଛି ଆଉ।
ଆଉ ତାହେଲେ ଆପଣ ଆସନ୍ତୁ, ତାଙ୍କ ସହିତ ବସିଲେ ବି ସେ ଡିସକାଉଣ୍ଟ କିଛି କରିଦେବେ। ଆଉ ଡିଟେଲ୍ସ ବୁଝିକି ଯିବେ କେମିତି କ'ଣ ଆର ଚାଲୁଛି। ଆଉ ଯେଉଁମାନେ ଏଥିରେ ରୋଷେଇ କରିବେ ତାଙ୍କୁ ଭଲସେ ଡେମୋ ଦେଲେ ସେ ବୁଝିପାରିବେ କେମିତି କ'ଣ କରାଯିବ। ମେନ୍ କଥା, ଡିଲରସିପ୍ ନେବା ପାଇଁ କ'ଣ କେମିତି ରହିବ, ପୁରା ଡିଟେଲ୍ସ କଷ୍ଟମରମାନଙ୍କୁ କୁହନ୍ତୁ।
ଡିଲରସିପ୍ ନେବା ପାଇଁ ହେଲେ ଆପଣ ତଳେ ଦେଇଥିବା ନମ୍ବରକୁ କଣ୍ଟାକ୍ଟ କରନ୍ତୁ।
ସେକେଣ୍ଡରେ ଆମ ପାଖକୁ ଯଦି ଆସୁଛନ୍ତି, କଣ୍ଟାକ୍ଟ କଲା ଭିତରେ ଆଧାର କାର୍ଡ଼ ଜେରକ୍ସ ଆଉ ପାସପୋର୍ଟ ସାଇଜ୍ ଫଟୋ, ଏଇ ଦୁଇଟା ନିହାତି ଆବଶ୍ୟକ।
ଆପଣ ଡକୁମେଣ୍ଟକୁ ଜମା ହେଲେ ମିସ୍ କରନ୍ତୁନି, ଭଲସେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓରେ ସବୁ ଡିଟେଲ୍ସ କହୁଛି। ଏଇ ଦୁଇଟା ଡକୁମେଣ୍ଟ ନେଇକି ଆସିବାକୁ ପଡ଼ିବ।
ନେଇକି ଆସିବାକୁ ପଡ଼ିବ।
ଗୋଟେ ଡିଲରସିପ୍ ପାଇଁ କେତେ ପିସ୍ ନେବାକୁ ପଡ଼ିବ ମିନିମମ୍?
ମିନିମମ୍ 12 piece.
12 piece ନେଲେ ଆପଣ ସେ start କରିପାରିବେ।
12 piece minimum ଷ୍ଟାର୍ଟ କରିପାରିବେ।
ଆଉ ଗୋଟେ ଜିନିଷ, ଚୁଲିରେ କ'ଣ କ'ଣ ସବୁ, ମାନେ କେଉଁ କେଉଁ କାଠ କ'ଣ କ'ଣ ବ୍ୟବହାର ହେଇପାରିବ?
କାଠ ତ ରହୁଛି ନର୍ମାଲ୍ ତ ଶୁଖିଲା କାଠ ତ ୟୁଜ୍ କରିପାରିବେ, ଗୋବର ଘଷି ୟୁଜ୍ କରିପାରିବେ, ଆଉ କାଠର ଯେଉଁ କୋଇଲା ବାହାରୁଛି, ଯେଉଁଟା ଅଙ୍ଗାର, କାଠ ଅଙ୍ଗାର, ତାକୁ ବି ୟୁଜ୍ କରିପାରିବେ।
ଆପଣ ଘରେ ଯେମିତି ଚୁଲିରେ ତିଆରି ହେଉଛି, ସବୁ ଜିନିଷ ବ୍ୟବହାର ହେଉଛି, ଏଥିରେ ବି କରିପାରିବେ। ଆଉ ଗୋଟେ ଜିନିଷ ମାନେ ଭିଉଅର୍ସ ମାନେ ଜାଣିବାକୁ ସବୁବେଳେ ଚାହିଁବେ, ଯେହେତୁ ଇଲେକ୍ଟ୍ରିକ୍ କନେକ୍ଟ ହେବ, କିଛି ପ୍ରୋବ୍ଲେମ୍ ରହିବ କି ରୋଷେଇ ବେଳେ ନିଆଁ ଜଳୁଥିବ ଇଲେକ୍ଟ୍ରିକ୍?
ନା, ରୋଷେଇ ବେଳେ କିଛି ପ୍ରୋବ୍ଲେମ୍ ଆସିବନି।
ମାନେ କୌଣସି ରିସ୍କ ନାହିଁ ତ?
ଇଏ ରହୁଛି ଇଏ କରେଣ୍ଟ ପାସ୍ କରିବ ହେଉଛି ମାତ୍ର। ଇଏ ରହୁଛି କନେକ୍ଟର, ମୋବାଇଲ ଚାର୍ଜର, ଯାହା ମୋବାଇଲ ଚାର୍ଜର ଯେମିତି କରେଣ୍ଟ ମାରେନି, କିଛି ଇଏ, ସେଇ ଜିନିଷ ଇଏ ହେଉଛି ସେଇଆ, ଆଉ କିଛି ଅସୁବିଧା ନାହିଁ।
କାରଣ ରୋଷେଇ ବେଳେ ପାଣି ଫାଣି ପଡ଼ିବାର ବହୁତ ଚାନ୍ସ ଅଛି।
ଉତୁରି ଯିବ କିଛି ମୁଁ ଜାଣିଛି, କିନ୍ତୁ ଏଇଟା USB connector. Company ଏମିତି ତାକୁ ମ୍ୟାନୁଫ୍ୟାକ୍ଚରିଂ କରିଛି ନା ସେ ପାଣି ପଡ଼ିଲେ ବି ସେ କିଛି କରେଣ୍ଟ ଇଏ ପାସ୍ କରିବ ନା କିଛି। ଇଏ USB portable ରହୁଛି।
ଆଉ ସୋଲାରରେ ଯଦି ଭାଇ କନେକ୍ସନଟା କେମିତି କ'ଣ ତା ସିଷ୍ଟମ୍ ରହିବ?
ସୋଲାର କନେକ୍ସନରେ ତାର କନେକ୍ଟର ଥାଏ, ଯେଉଁଟାକି ଏଇ ଯେଉଁ ପିନ୍ଟା ଦେଖୁଛନ୍ତି ଆପଣ, ମୋଟା ପିନ୍ଟା, ଏଇଟା ତାର ଅଟୋମେଟିକାଲି ଆଗରୁ ରହିଥାଏ ସୋଲାର ପ୍ୟାନେଲରେ। ଏତିକି ଛୋଟ ସୋଲାରଟା ଥିବ, ସେଥିରେ ଆପଣଙ୍କର ଏଇ ପିନ୍ଟା ରହିଥାଏ, ଅପ୍ ଟୁ 2 ଫୁଟ ପାଖାପାଖି ଥାଏ ଏଇ ପିନ୍ଟା, ଆରାମସେ ରଖିବାକୁ ପଡ଼ିବ।
ସୋଲାରଟା ପୁରା ପାଖାପାଖି ରଖିବାକୁ ପଡ଼ିବ। ସୋଲାରଟା କ'ଣ କେତେ ମାନେ ଦିନ ସାରା ଯେଉଁ ଚାର୍ଜ ହେଇଥିବ?
ଦିନ ସାରା ନାଇଁ, ସେଟା ତ ବ୍ୟାଟେରୀ ପାଇଁ ହେଇଥିଲେ।
ବ୍ୟାଟେରୀ, ହଁ,
ସୋଲାରଟା ଆପଣ ଧରନ୍ତୁ ବାହାରକୁ ଯାଇଛନ୍ତି, ପାୱାର ବ୍ୟାଙ୍କ ନେଇନାହାନ୍ତି, ସୋଲାର ପ୍ୟାନେଲଟା ୟୁଜ୍ କରିପାରିବେ।
ସୋଲାରଟା ୟୁଜ୍ କରିହେବ। ତାହେଲେ ଆପଣ ପାୱାର ବ୍ୟାଙ୍କ ବି ନେଇକି ଯାଇପାରିବେ। ଯଦି କୌଣସି ଭୋଜି ଭାତ କରୁଛନ୍ତି ସାଙ୍ଗସାଥି ଭିତରେ, ପାୱାର ବ୍ୟାଙ୍କ 10,000 mAhରେ ଯେମିତି କହିଲେ ଗୋଟେ ମିଲ୍ ବି ହେଇଯିବ, ତାହେଲେ ଏଇଟା ବଡ଼ ସୁବିଧା ଆପଣଙ୍କ ପାଇଁ। ପାୱାର ବ୍ୟାଙ୍କ ନେଇକି ବି ଆପଣ ୟୁଜ୍ କରିପାରିବେ। ଆଉ ଇଏ ଥିଲା ପୁରା ଡିଟେଲ୍ସ। ଆଉ ଗୋଟେ କଥା, ଟ୍ରାନ୍ସପୋର୍ଟେସନ୍ ପାଇଁ କ'ଣ ସୁବିଧା ରହିଛି? ଯଦି କଷ୍ଟମର ଫୋନ୍ କରୁଛନ୍ତି, ତାଙ୍କ ପାଖକୁ କେମିତି କ'ଣ ପହଞ୍ଚି ପାରିବ?
କଷ୍ଟମର ଯଦି ଫୋନ୍ କରୁଛନ୍ତି, ଯଦି ସିଏ ଆସିପାରୁନାହାନ୍ତି, ଆଧାର କାର୍ଡ଼ ଆମ ଯଦି କୌଣସି ଡିଲର ହେଉ କି କୌଣସି କଷ୍ଟମର ହେଉ, ସେମାନେ ଆମକୁ ଫୁଲ୍ ଡିଟେଲ୍ସ ଦେବେ, ତାଙ୍କ ଏରିଆର ଡିଟେଲ୍ସ ଦେବେ। ତାପରେ ସେଇ ଆମେ ଦେଖିବୁ ଯେ ଟ୍ରାନ୍ସପୋର୍ଟ କେଉଁ ବସ୍ ଯାଉଛି, କ'ଣ ଯାଉଛି, ତାଙ୍କୁ ସେଇ ହିସାବରେ ଡେଲିଭରି କରିଦିଆଯିବ।
ଟ୍ରାନ୍ସପୋର୍ଟିଂ ଫିସ୍ଟା ରହିବ ଆପଣ?
ଟ୍ରାନ୍ସପୋର୍ଟିଂ ଫିସ୍ଟା ଏକ୍ସଟ୍ରା ଚାର୍ଜେସ୍ ଲାଗିବ, ଏକ୍ସଟ୍ରା ଚାର୍ଜେସ୍ ଲାଗିବ,
ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ମାନେ ଆପଣଙ୍କୁ ଯେତିକି ପ୍ରାଇସ୍ ପଡ଼ିବ ତାକୁ ଏକ୍ସଟ୍ରା ଦେବାକୁ ପଡ଼ିବ, କାରଣ ଆପଣଙ୍କ ଯେତିକି ବାଟ ରହିଛି ସେଇ ହିସାବରେ ବସ୍ ଫେୟାର ହଉ କି ଯେଉଁଥିରେ ବି ପଠେଇବେ, ତା'ର ଫେୟାରଟା ରହିବ।
ସେଇଟା ଦେବାକୁ ପଡ଼ିବ।
ଆଉ ବାକି ରହିଲା ଇଏ ଚୁଲାର ଟୋଟାଲ୍ ଡିଟେଲ୍ସ ଥିଲା ଆପଣମାନଙ୍କ ପାଇଁ। ଯଦି ଆପଣଙ୍କୁ କୌଣସି ଅସୁବିଧା ହେଉଛି, ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ଆଉ ସବୁଠୁ ବଡ଼ ଜିନିଷ, ଆମେ ଆପଣଙ୍କୁ ଏହାର ଡେମୋ ଦେଖେଇବୁ। ଡେମୋକୁ ଗୁରୁତ୍ୱପୂର୍ଣ୍ଣ ସହିତ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଆର ସିଷ୍ଟମ୍ ରହୁଛି। ତ ବର୍ତ୍ତମାନ ଚୁଲା ଡେମୋ ଦେଖାଇବା ପାଇଁ ପୁରା ରେଡ଼ି ଅଛି। ଏଠି କିଛି କାଠ ପକେଇ ଦେଇଛନ୍ତି ଭାଇ, ନିଆଁ ଅଲରେଡ଼ି ଲଗା ହେଇଯାଇଛି।
ସେ ଧୀରେ କାଠଟା ଜଳି ସାରିଲା ପରେ ଯାଇକି ଫ୍ୟାନ୍ଟା ଲଗେଇବେ।
ତ ଯେତେବେଳେ ନିଆଁଟା ମାନେ କମ୍ପ୍ଲିଟ୍ ଧରିବ କାଠକୁ, ଆପଣଙ୍କର ମେନ୍ ଜିନିଷ ଫ୍ୟାନ୍ର କାମ ରହିବ। ଇଲେକ୍ଟ୍ରିକ୍ କନେକ୍ସନ୍ ବି ହେଇଯାଇଛି। ଯେତେବେଳେ ଫ୍ୟାନ୍ଟା ବୁଲିବ, ଆପଣଙ୍କୁ ଯେଉଁ ହିସାବରେ ଫ୍ଲେମ୍ ଦରକାର, ଆକ୍ଚୁଆଲି ଯେଉଁ ଶୀଘ୍ର ରୋଷେଇ ହେବା ପାଇଁ, ସେ ଫ୍ଲେମ୍ଟା ଫ୍ୟାନ୍ ସାହାଯ୍ୟରେ ଆପଣଙ୍କର ମିଳିଯିବ। ଅବିକା ଧୂଆଁ ବାହାରୁଛି, କାହିଁକିନା ନିଆଁଟା ଏବେ ଲଗା ହେଲା। ତ ଟିକେ ନିଆଁ ଧରିଗଲା ପରେ ଫ୍ୟାନ୍ ଯେତେବେଳେ ଦେଖନ୍ତୁ, ଫ୍ୟାନ୍ ବି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, କନେକ୍ସନ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ଧୂଆଁ କିନ୍ତୁ କମୁଛି। ଦେଖନ୍ତୁ, ଫ୍ୟାନ୍ ଯେତେ ଯେତେ ବୁଲୁଛି, ଆପଣଙ୍କର ଧୂଆଁ ବି ଆସ୍ତେ ଆସ୍ତେ କମି କମି ଯାଉଛି। ଏମିତି ଆପଣଙ୍କର ଯେତେବେଳେ ଫ୍ୟାନ୍ ବୁଲିବ, ଧୂଆଁଟା କମିବ ଆଉ ଆପଣଙ୍କର ଯେତିକି ଫ୍ଲେମ୍ ଦରକାର, ଆଞ୍ଚ ଦରକାର ଆପଣଙ୍କର ଯେତିକି ରୋଷେଇ ପାଇଁ, ସିଏ ଆପଣଙ୍କୁ ସେତିକି ପ୍ରୋଭାଇଡ଼ କରିଦେବ। ତ ଯେମିତି ଫ୍ୟାନ୍ ଯେତେ ଯେତେ ବୁଲୁଛି, ଆପଣ ଦେଖିପାରନ୍ତୁ, ଧୂଆଁ ପୁରା କମ୍ପ୍ଲିଟ୍ ପଳେଇଛି, ଧୂଆଁ ଟୋଟାଲ୍ ବାହାରୁନି। ନିଆଁଟା କେମିତି ଜଳୁଛି ଦେଖନ୍ତୁ।
ଇଏ ଲୋରେ ଅଛି, ଏଠି ଦେଖନ୍ତୁ, ଏଠି ଲୋ ହାଇ କରିବା ପାଇଁ ବି ଦେଇଛି। ଏଠି ଦେଖନ୍ତୁ, ଲୋ, ଏଟା ହାଇ।
ମାନେ ଆଡ଼ଜଷ୍ଟ କରିପାରିବେ ଆପଣ ସେଗୁଡ଼ା, ମାନେ ଯେମିତି ଆପଣ ଗ୍ୟାସ୍ରେ ୟୁଜ୍ କରୁଛନ୍ତି, ଆପଣଙ୍କୁ ଫ୍ଲେମ୍ ଯେତିକି ଦରକାର।
ହଁ, ଦେଖନ୍ତୁ ହାଇ ଟେମ୍ପରେଚର ଦେଖିପାରୁଥିବେ, ଏତିକି ପର୍ଯ୍ୟନ୍ତ ଟେମ୍ପରେଚର ଦେଲାଣି।
ହଁ, ଆପଣ ଗ୍ୟାସ୍ରେ ଯେମିତି ନିଜେ ମାନୁଆଲି ଯେତିକି ଫ୍ଲେମ୍ ଦରକାର ଆପଣ ଆଡ଼ଜଷ୍ଟ କରୁଛନ୍ତି, ଏଥିରେ ବି ସେମିତି ହେଇପାରିବ। ବାକି ରହିଲା, ଯଦି ସଢ଼େଇ ବି ଆପଣ ୟୁଜ୍ କରିବେ, ଆହୁରି ବଢ଼ିଆ ନିଆଁ ଆସିବ।
ଆହୁରି ବହୁତ ଜଳିବ।
ଘଷି ୟୁଜ୍ କରିପାରିବେ। ସେମିତି ନାହିଁ ଯେ ପୁରା ସାଇଜିଆ କାଠ ଆପଣଙ୍କୁ ଦରକାର, ଆପଣ ଯେତିକି ହାଇଟ୍ ଅଛି ସେଇ ହିସାବରେ କାଠ ପକେଇକି ଆପଣ ଜାଳିପାରିବେ। ଇଏ ଥିଲା ପୁରା ଡେମୋ ଆପଣଙ୍କୁ ଦେଖେଇଲେ। ସେଠି ବୋର୍ଡ଼ ଲାଗିଛି, ବୋର୍ଡ଼ରେ ଆପଣଙ୍କର ଆଡପ୍ଟର ସହିତ ଦେଖନ୍ତୁ କେବୁଲ ଯୋଡ଼ି ହେଇଛି ପୁରା ଚୁଲି ସହିତ। ଫ୍ୟାନ୍ଟା ବୁଲି ସାରିଲା ପରେ ଯେତେବେଳେ ନିଆଁ ଆପଣଙ୍କର ଧରି ନେଉଛି, ଆପଣ ଟୋଟାଲ ଦେଖନ୍ତୁ, ଟୋଟାଲ ବିଲକୁଲ ବି ଧୂଆଁ ନାହିଁ।
ଟୋଟାଲି ଧୂଆଁ ନାହିଁ, ଟୋଟାଲି ଧୂଆଁ ନାହିଁ। ଆପଣ ଘରେ ରଖି ଆରାମସେ ରୋଷେଇ କରିବେ। ଏଇଟା ହାଇରେ ଦେଇଛି, ଆପଣ ଲୋରେ କରିକି ବି ରୋଷେଇ କରିପାରିବେ।
ଦେଖିଲେ, ପୁରା ଆପଣଙ୍କର ସବୁ ସିଷ୍ଟମ୍ ରହୁଛି ଗୋଟିଏ ଚୁଲାରେ। ଆପଣ ଆକୁ ଆଡ଼ଜଷ୍ଟ କରିପାରିବେ ଯେତିକି ଆପଣ ଫ୍ଲେମ୍ ଦରକାର। ଉତୁରି ପଡ଼ୁଛି, ଫ୍ଲେମ୍ କମେଇ ଦେବେ, ସେଇଠି ତଳେ ଆପଣଙ୍କର ଆଡ଼ଜଷ୍ଟ ସିଷ୍ଟମ୍ ଦିଆହେଇଛି। ବାକି ରହିଲା, ସବୁବେଳେ ମନେ ରଖନ୍ତୁ, ଇଲେକ୍ଟ୍ରିକ୍ ଜିନିଷ ସବୁବେଳେ ଆପଣଙ୍କ ସେଫ୍ଟିକି ଧ୍ୟାନ ରଖିବେ, ସବୁବେଳେ ଆପଣଙ୍କୁ କୁହାହେଉଛି। ତାହେଲେ ଆପଣଙ୍କୁ ମୁଁ ଆଶା କରୁଛି ଆପଣଙ୍କୁ ଏ ଡେମୋଟା ଭଲ ଲାଗିଥିବ, ଆପଣ ଜାଣିପାରିଥିବେ ଚୁଲାର ୟୁଜେସ୍। ଆଉ ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆଉ ଟିକେ ଡିଟେଲ୍ସ ମଧ୍ୟ ବୁଝିପାରିବେ। ତ ଆପଣମାନଙ୍କୁ ଡେମୋ ବହୁତ ବଢ଼ିଆ ସେ ଦେଖାହେଲା। ଆଶା କରୁଛି ଆପଣମାନେ ଜାଣିପାରିଥିବେ ଚୁଲାର କେମିତି କ'ଣ ୟୁଜେସ୍ ରହିଛି। ଯଦି ବି କିଛି ମନରେ ଡାଉଟ୍ ରହୁଛି, କନଫ୍ୟୁଜ୍ ରହୁଛି, ଯାହା ବି କୋଶ୍ଚିନ୍ ଅଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ୱାର୍କିଂ ଆୱାରରେ କଲ୍ କରିବେ, ଯାହାଫଳରେ ଆପଣ ରେସ୍ପନ୍ସ ପାଇପାରିବେ। ମୁଁ ଆଉ ଥରେ ଭାଇଙ୍କୁ SS ଏଣ୍ଟରପ୍ରାଇଜ୍ର ଯେଉଁ ରହିଛି ଲୋକେସନ୍ ତାଙ୍କଠୁ ବୁଝି ରଖିବି। ଭାଇ, ଆଉ ଥରେ ଆପଣଙ୍କର ଲୋକେସନ୍ଟା କହିନିଅନ୍ତୁ।
ଆମ ଲୋକେସନ ହେଲା ପଟିଆ କିଡ୍ ସ୍କୋୟାର, ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ। ଲ୍ୟାଣ୍ଡମାର୍କ ହେଲା ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, ପ୍ଲଟ୍ ନମ୍ବର 511/2947।
ଆଉ ବାକି ନମ୍ବର ସ୍କ୍ରିନ୍ରେ ଆସୁଛି, ଆପଣ ବାରମ୍ବାର ଫ୍ଲାସ୍ ହେଉଛି, ଆପଣ ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମକୁ ବହୁତ ଟାଇମ୍ ଦେଲେ। ଆଗକୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଫାର୍ମିଂ ଦୁନିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।